କେଉଁ ଦିନ 2000, କେଉଁ ଦିନ 3000, କେଉଁ ଦିନ 2500, ସେମିତି ବି ହେଉଛି। ସବୁଦିନ ତ ଡେଲି ତ ହେବନି ସାର୍ ସେମିତି। ଦିବ୍ୟାଙ୍ଗ ଭାଇ ଭଉଣୀକି ଟିକେ ଚାକିରି ଖଣ୍ଡେ ଦେଲେ ବି ସବୁ ଆଗକୁ ବଢ଼େଇ ପାରନ୍ତେ ସାର୍।
ଆଚ୍ଛା କୁହନ୍ତୁ, ଆମେ ଆଜି ଆସିକି ପହଞ୍ଚୁଛେ ଷ୍ଟୁଡ଼ିଓ କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାକୁ। ତ ଆମେ ଆଜି ବାଟରେ ଗଲା ଟାଇମ୍ରେ ଦେଖିଲୁ ଜଣେ ଦୁଇ ଜଣ ଦୃଷ୍ଟିହୀନ ଯୁବକ କିଛି ମାନେ ମାଗିକିରି ନିଜକୁ ଚଳାଉଛନ୍ତି ଏବଂ ତା ସହିତ ତାଙ୍କର ଯେଉଁମାନଙ୍କର କିଛି କେହି ନାହାନ୍ତି, ଛୋଟ ଛୁଆ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସେମାନେ ଯାହା ବି ଇନକମ୍ କରୁଛନ୍ତି, ସେମାନେ ନିଜ ପେଟ ଦେଖିବା ସତ୍ତ୍ୱେ ତାଙ୍କ ପେଟ ବି ଚିହ୍ନୁଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି କ'ଣ ସେମାନଙ୍କ ମାନେ ଏଇ ଯେଉଁ ଜିନିଷଟା ମୁଣ୍ଡକୁ ଆସିଲା। ଆଜ୍ଞା, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର ସାର୍। ମୁଁ
ଆପଣଙ୍କର ଟ୍ରଷ୍ଟ ନାଁ କ'ଣ, କେମିତି କ'ଣ ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି?
ହଉ, ଆମ ଷ୍ଟ୍ରକ୍ର ହେଲା, ଆମର ଟ୍ରକ୍ର ନାଁ ଦିବ୍ୟାଙ୍ଗ ଆଦର୍ଶ ଟ୍ରକ୍ସ, ଭରତପୁର, ଭୁବନେଶ୍ୱର, ଓଡ଼ିଶା। ଆମ ଯେଉଁ ଏଟା ଚାଲିଛି ସାର୍, ଆମ ଏ ସଂସ୍ଥାରୁ ଯାହା ଯେଉଁ ମା ତା ମା ବାପା ଥିବ ନେଇ କି ଯେଉଁ ବୃଦ୍ଧା ବୃଦ୍ଧି ହେଉ କି ଯେଉଁ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ ଯେଉଁ କଲେଜରେ ଯେଉଁ ରହୁଛନ୍ତି, ତାଙ୍କର ସବୁ ଆମେ ନେଇକି ଆମ ପେଟ ସରେ ଦେଖୁବି, ଆମେ ତାଙ୍କ ବି ପେଟ ସେମାନଙ୍କୁ ଆମେ ଇଏ କରୁଛୁ, ସହାୟତା କରୁଛୁ ସାର୍।
ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା ଯେ ଅଭିନବ ପ୍ରୟାସ କରୁଛନ୍ତି। ନିଜେ ଦୃଷ୍ଟିହୀନ ଥାଇ ମଧ୍ୟ ନିଜେ ଯାହା ବି ବ୍ୟବସାୟ ଇନକମ୍ କରୁଛନ୍ତି, ନିଜେ ଚଳୁଛନ୍ତି ଏବଂ ଆଶ୍ରୟ ଯେଉଁ ସେମାନେ ସାହାଯ୍ୟ କରୁଛନ୍ତି। ଆଚ୍ଛା, କ'ଣ କହିବେ ଆଜ୍ଞା, ପ୍ରତିଦିନ ଆପଣଙ୍କ ରୋଜଗାର ପାଖାପାଖି କେତେ ହେଇପାରେ କୁହନ୍ତୁ?
ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆମ ରୋଜଗାର ହେଉଛି ସାର୍, କେଉଁ ଦିନ 2000, କେଉଁ ଦିନ 3000, କେଉଁ ଦିନ 2500, ସେମିତି ବି ହେଉଛି। ସବୁଦିନ ତ ଡେଲି ତ ହେବନି ସାର୍ ସେମିତି। କେଉଁ ଦିନ କେମିତି ସେମିତି ସବୁ ରୋଜଗାର ହେଉଛି ସାର୍।
ଆଚ୍ଛା, ସରକାର ଆପଣମାନଙ୍କ ପାଇଁକା କୌଣସି ପ୍ରକାର କିଛି ସାହାଯ୍ୟ କରୁନାହାନ୍ତି?
ସରକାର ସାର୍, ସରକାର ଯଦି ବି ସାହାଯ୍ୟ କରିଥାନ୍ତେ ସାର୍, ଆମେ ଏତିକି କାହିଁ ବୁଲୁଥାନ୍ତା? 1200 ଟଙ୍କା ଦେଉଛି, ଚାଉଳ 5 କିଲୋ ଦେଉଛି। ଯଦି ବି ସରକାର ସାର୍ ସହାୟତା ଆଗକୁ ଯଦି ବି ବଢ଼େଇଥାନ୍ତା ବୋଇଲେ ଆମ ବି ନିଜେ ଆମ ଭବିଷ୍ୟତ ବି ଲାଇଫ୍ ହେଇଥାନ୍ତା, ପ୍ଲସ୍ ଆଉ ବି ଆମ ଯେଉଁ ଭାଇ ଭଉଣୀ ଅଛନ୍ତି, ଯେଉଁ ମା ବାପା ତାଙ୍କର ନାହିଁ, ସେମାନଙ୍କର ବି ଭବିଷ୍ୟତ ଆଗକୁ ବଢ଼ିଥାନ୍ତା।
ପାଖାପାଖି ଆପଣ କେତେ ଜଣ ସେ ଯେଉଁ ଆଶ୍ରମରେ ରହୁଛନ୍ତି?
ଆମ ସେଥିରେ 20 ଜଣ ରହୁଛନ୍ତି ସାର୍।
20 ଜଣ ଯାକ ସ୍ୱାବଲମ୍ବୀ ହୋଇକି ଆପଣ ଏ ଦୃଷ୍ଟିହୀନ ହୋଇକି ମଧ୍ୟ ବି ଆପଣ ରୋଜଗାର କରୁଛନ୍ତି?
ଆଜ୍ଞା, ଆମ ସେଠିରେ 20 ଜଣ ରହିବେ। ଯେଉଁ ଆମ ଷ୍ଟାଫ୍ ବି ଅଛନ୍ତି, ଜେନେରାଲ ଭାଇ ଭଉଣୀମାନେ ବି, ଆମେ ବି ସବୁ ଅଛନ୍ତି। ସବୁର ସହାୟତା ମିଶିକି ଅନୁଷ୍ଠାନକୁ ଆମେ ଆଗକୁ ବଢ଼ାଉଛୁ ସାର୍।
କେବେ କୌଣସି ପ୍ରକାର ଆପଣ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି? ଆପଣଙ୍କୁ ଦେଖାଯାଉନି, ଫିର୍ ବି ଆପଣ ବାହାରୁଛନ୍ତି, ନିଜେ କାହାର ସାହାଯ୍ୟ ନ ନେଇକରି ଆପଣ ଯାଉଛନ୍ତି ରୋଜଗାର ପାଇଁକା। ଆପଣଙ୍କର ଯାହା ବୃତ୍ତି ଅଛି, ବୃତ୍ତିକୁ ଜାରି ରଖିଛନ୍ତି। କୌଣସି ଦିନ କୌଣସି ପ୍ରକାର ଆପଣଙ୍କ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି?
ଆଜ୍ଞା, କୌଣସି ଅସୁବିଧା କିଛିରେ ଯେଉଁ ଭାଇ ଭଉଣୀମାନେ ବି ରାସ୍ତାରେ ଦେଖିଲେ କି ଯେଉଁ ପୋଲିସ କର୍ମଚାରୀ ହଉ କି ଯେଉଁ ଭାଇ ଭଉଣୀ କି ଆପଣ ପବ୍ଲିକ ଲୋକ ଯିଏ ବି ମିଡ଼ିଆ ଭାଇ ବନ୍ଧୁ ବୋଇଲେ ବି ସେମାନେ ସହାୟତା କରୁଛନ୍ତି। ରୋଡ଼ ପାର୍କିଂ ଯଦି ବି କରିବା, ଯେଉଁ ଝିଅ ହଉ କି ମିଡ଼ିଆ ବନ୍ଧୁ ଭାଇ ହଉ କି ପୋଲିସ କର୍ମଚାରୀ କି ଟ୍ରାଫିକ୍ ପୋଲିସ ବି, ଯିଏ ବି ଆଗକୁ ଆମକୁ ନେଇକି ଯେଉଁ ଜାଗା କଲେ ସେଇ ଜାଗାରେ ନେଇକି ଆମକୁ ଛାଡ଼ି ଦେଉଛନ୍ତି।
ଆଜ୍ଞା, ଆମ ଗଣମାଧ୍ୟମ ଇଏରୁ ଆପଣ କ'ଣ ଜଣେଇବେ ସରକାରଙ୍କୁ?
ଆଜ୍ଞା, ଆମ ଗଣମାଧ୍ୟମ ତ ନଜରରେ କହୁଛୁ ଆମେ ଯେ ଆମକୁ କିଛି ଆଗକୁ ସରକାର କିଛି ସହାୟତା କରନ୍ତୁ କିମ୍ବା ଦିବ୍ୟାଙ୍ଗ ଭାଇ ଭଉଣୀକି ଟିକେ ଚାକିରି ଖଣ୍ଡେ ଦେଲେ ବି ସବୁ ଆଗକୁ ବଢ଼େଇ ପାରନ୍ତେ ସାର୍।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦିବ୍ୟାଙ୍ଗ ହୋଇକି ମଧ୍ୟ ନିଜେ ବ୍ୟବସାୟର ପନ୍ଥା ଆପଣେଇଛନ୍ତି। ବହୁତ ଆମେ ଯଦି ବହୁତ ଜିନିଷକୁ ଦେଖିବା, ଯେମିତିକି ହାତ ଗୋଡ଼ ଭଲ ଥାଇକି ମଧ୍ୟ ଚୋରି ଡକାୟତ କରୁଛନ୍ତି। କିନ୍ତୁ ଏଇ ଯେଉଁ ଦିବ୍ୟାଙ୍ଗ ଭାଇମାନଙ୍କଠୁ ଆପଣମାନେ ଶିଖିବାର ଅଛି ଯେ ଚୋରି ଡକାୟତ କାହିଁକି କରିବା ଆମେ? ଯଦି ଆମର ଦେହ ପା ଠିକ୍ ଅଛି, ଦେନ୍ ଆମେ ନିଜେ ମଧ୍ୟ ରୋଜଗାର କରିକିରି ଆମେ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିବା।